କୁମର ମଣି ଭରି କୁମର ମଣି।
ନଦୀ ସ୍ରୋତରେ ଛାଡ଼ିଦେଲେ।
ନଦୀ ସ୍ରୋତରେ ଛାଡ଼ିଦେଲେ।
ଭାସିଯାଏ ମଞ୍ଜୁଷା ପଡ଼େ ପୁଅକୁ,
ଦଶା
ପଡ଼େ ପୁଅକୁ ଦଶା,
ପଡ଼େ ପୁଅକୁ ଦଶା।
ଚିନ୍ତଇ ଆଲାପିର ଭଲେ।
ଚିନ୍ତଇ ଆଲାପିର ଭଲେ।
ସେ ଚନ୍ଦ୍ରାଜିତ ଚନ୍ଦ୍ରାଜିତ କାନ୍ଦଇ ହୋଇ ସନ୍ତାପ। ଯେତେବେଳେ ଆଜ୍ଞା ମଞ୍ଜୁଷା ଆଣି ଏ ପୁଅକୁ ଭର୍ତ୍ତି କରି ସରସ୍ୱତୀ ନଦୀରେ ବସେଇ ଦେଲେ।
ହଁ।
ଆଜି ଆଜ୍ଞା ମଞ୍ଜୁଷା ଭିତରେ ପୁଅ ଥାଇ ଭଗବାନଙ୍କୁ ଡାକୁଛି।
ହଁ ହଁ।
ବୁଝିଲ?
ଆଜ୍ଞା।
ଆଜି ଭଗବାନଙ୍କ ଦୟାରୁ ଏ ମଞ୍ଜୁଷା ଆଜ୍ଞା ଦିନ ପରେ ଦିନ ବିତି 7 ଦିନ ପରେ କର୍ଣ୍ଣାଟକ ରାଜ୍ୟରେ ପହଞ୍ଚି ପଡ଼ିଲେ।
ହଁ ହଁ।
ଇଏ ମଞ୍ଜୁଷା ଭିତରେ ଥାଇ କେମିତି ଭଗବାନଙ୍କୁ ଡାକୁଛି?
କେମିତି?
ଦୀନବନ୍ଧୁ ଦଇତାରି।
ଆଜ୍ଞା।
କଣ?
ଆଜ୍ଞା, ମୁଁ ଖାଲି ଆଜ୍ଞା ତା କଣ୍ଠ ଖରାପ ଭାବୁଥିଲି, ହେଲେ ଆଜ୍ଞା ଆପଣଙ୍କ କଣ୍ଠ ବି ଭଲ ଶୁଭୁନାହିଁ।
କେମିତି?
ଆପଣଙ୍କ କଣ୍ଠ ଭିକାରୀ ବଳର କକାର ପୁଅ କନେଷ୍ଟବଳ ଭଳିଆ ଶୁଭୁଛି।
ଆଉ ତୋର କି କଣ୍ଠ?
ଆରେ, ମୋ କଣ୍ଠକୁ କିଏ ସରି ହେବ? ଗାଇବି, ସକାଳ ପାଇବ।
ନା, ଦରକାର ନାହିଁ।
କଣ୍ଠ ଧରିଛ।
ଗାଆନ୍ତୁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ଦୀନବନ୍ଧୁ ଦଇତାରି।
ହେଲା କି ନିଷ୍ଠୁର ଚିତ୍ତ,
ହେଲା କି ନିଷ୍ଠୁର ଚିତ୍ତ,
ହେଲା କି ନିଷ୍ଠୁର ଚିତ୍ତ,
ହେଲା କି ନିଷ୍ଠୁର ଚିତ୍ତ,
ନୀଳାଚଳେ ବିଜେ କରି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ
ଗଜ ଡାକିଲା ହେ ଦେବରାଜ।
ରଖିଲା ତଙ୍କ କାଳେ,
ରଖିଲା ତଙ୍କ କାଳେ,
ରଖିଲା ତଙ୍କ କାଳେ,
ରଖିଲା ତଙ୍କ କାଳେ,
ବେନି ଶ୍ରବଣକୁ ଦେଇ। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ଯେତେବେଳେ ଆଜ୍ଞା ପୁଅ ଭଗବାନଙ୍କୁ ଡାକିଲା, ନାରାୟଣ ତ କହିଛନ୍ତି ନା, ବିପଦ ପଡ଼ିଲେ ତୁ ଡାକିଲେ ମୁଁ ରକ୍ଷା କରିବି।
ହଁ। ହଁ।
ଆଜି ଆଜ୍ଞା ଯେତେବେଳେ ପୁଅଟି ଏ କର୍ଣ୍ଣାଟକ ଦେଶରେ ଲାଗି ପଡ଼ିଛି, ଏପଟେ ଆଜ୍ଞା କର୍ଣ୍ଣାଟକ ଦେଶର ରାଜକୁମାରୀ ସୁଦକ୍ଷିଣା ଦାସୀମାନଙ୍କୁ ସାଙ୍ଗରେ ନେଇ ଗାଧେଇବାକୁ ଆସୁଛି।
ହଁ ହଁ। ହଲୋ ଏ।
କଣ ହେଇଛି?
ଚାଲ ଲୋ, ଆମେ ଗାଧୋଇ ଯିବା ଚାଲ।
ଗାଧୋଇ ଯିବା?
ହଁ, ମତେ ତ ପୁରା ଗରମ ଲାଗଲା ନ ଲୋ।
ଆଲୋ, ଶୀତ ଲାଗୁଛି କଣ?
ଏ ଚାଲ ଲୋ, ଆମେ ଗାଧୋଇ ଯିବା ଚାଲ।
ହଁ।
ହଁ, ଚାଲ ଗାଧୋଇ ଯିମା। ହଲୋ ଏ।
କଣ ଲୋ?
ତୁମେ ଦୁଇ ଜଣ ଗାନାଟେ ଗୋଲ, ଗାନାଟେ ଗାଇ ଗାଇ ଯିମା।
ଗୀତ ଗାଇ ଗାଇ ଯିବା?
ହଁ, ଗାନାଟେ ଗୋ ଗୋ, ଯେନ୍ତା ଶୀତ ଛାଡ଼ବା ଗୋ।
ଏ ମୋର ପରଦେଶୀ ବାବୁ।
क्या गाना गा रहा था, मुझको पागल कर देता।
ଏ ତୁ ତ ହିନ୍ଦୀ କହି ଜାଣୁନୁ, କଣ ପାଇଁ କହୁଛୁ?
ତୁ ଜାଣିଛୁ କହ ତ। ଆର କେନ୍ତା ସେ ବାହାନୁଛୁ ନାଇଁ ତ କହି ଜାନି ନାଇଁ ଜାନି।
ଏ ମୋର ପରଦେଶୀ ବାବୁ, I love you, I love you, I love you, I love you. ଏ ମୋର ପରଦେଶୀ ବାବୁ, I love you, I love you, I love you, I love you. ଏ ମୋର ପରଦେଶୀ ବାବୁ, I love you, I love you, I love you, I love you. ଏ ମୋର ପରଦେଶୀ ବାବୁ, I love you, I love ଚାରିଆଡ଼େ ନାଇଁ ଦେଖବୁ, ଅନ୍ଧାରକେ ଗଲେ ବାବୁ ବାଟ ବଣା ହେଇଯିବୁ, ବାଟ ବଣା ହେଇଯିବୁ, ବାଟ ବଣା ହେଇଯିବୁ, ବାଟ ବଣା ଗଲେ ବି, ବଣା ହେଇଗଲେ ବି, ବାଟ ଭୁଲି ଗଲେ ବି, ବଣା ହେଇଗଲେ ବି, ବାଟ ରାସ୍ତା, ବାଟ ରାସ୍ତା କେବେ ନାଇଁ ଭୁଲେ ତୁଇ ଜାଣିଥିବୁ। ଏ ମୋର୍ ପରଦେଶୀ ବାବୁ, I love you, I love you. ଏ ମୋର୍ ଗାଁ କିଶୋରୀ, ଯା ଯା ତୁ, ଯା ଯା ତୁ। ଏ ମୋର୍ ପରଦେଶୀ ବାବୁ, I love you, I love you. ଆରେ ମୋର୍ ଗାଁ କିଶୋରୀ, ଯା ଯା ତୁ, ଯା ଯା ତୁ। ଯାଦୁ କରି ସବୁ କରି ମତେ ବାସି ପାରବୁ, ଅନନ୍ତରେ ବାନ୍ଧି କରି ରଖିଦେବି ରହିଯିବୁ, ରଖିଦେବି ରହିଯିବୁ, ରଖିଦେବି ରହିଯିବୁ, ରଖିଦେବି ରହିଯିବୁ। ଋତୁ ଗଲେ ଋତୁ ଆଇବା, ଇଟା ହେତୁ ରଖିଥିବୁ ଲୋ। ସବୁ ଋତୁ କେ ମୁଇଁ ପ୍ରେମ ଋତୁ ବନାବି ଦେଖବୁ, ପ୍ରେମ ଋତୁ ବନାବି ଦେଖବୁ, ପ୍ରେମ ଋତୁ ବନାବି ଦେଖବୁ। ମୁଇଁ ତ ନଦୀ ସାରା ତତେ ନାଇଁ ଦିଏ ଧରା, ମୁଇଁ ତ ନଦୀ ସାରା ତତେ ନାଇଁ ଦିଏ ଧରା। କଥା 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 ଖୋଜି ଖୋଜି ଥକି ଗଲି ନାଇଁ ପାଉ।
ଏ ପରଦେଶୀ ବାବୁ।
I love you, I love you. Sorry. ଯା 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 ତୁ। ଏ ମୋର୍ ପରଦେଶୀ ବାବୁ, I love you, I love you. ଆରେ ମୋର୍ ଗାଁ କିଶୋରୀ, ଯା ଯା ତୁ, ଯା ଯା।
ଚୁପ୍! ଆରେ, ମୋ ବିନା ଅନୁମତିରେ ଏଠାରେ ପାଲା କରିବାକୁ କିଏ କହିଲା? ମୋ ବିନା ଅନୁମତିରେ ଏଠାରେ ପାଲା କରିବାକୁ କିଏ କହିଲା?
ଏ, କିଏ କି? ତମେ କିଏ କି?
ଆଉ କଲେ କଲେ ଯାଏ ତ ମୁଁ ଡରି ମଲି।
ଏ, ତମେ ପେଟରେ ଚେନ୍ ଲଗେଇ ପାରୁନ କି?
ଏ, କଣ ମୂର୍ଖଟି?
କେମିତି?
ଆରେ, ପୋଲିସ ଥାନା, ଡାକ୍ତରଖାନା, ପାଇଖାନା ଏ ସବୁବେଳେ ଅଫିସ ଖୋଲା ହେଲା ଆଜ୍ଞା। ତୁମର ଯେ ନୁନ ତରକାରୀ, ମୁଁ ତାଙ୍କ ଗୀତରେ ମନମୁଗ୍ଧ ହୋଇ କିଛି ପୁରସ୍କାର ପ୍ରଦାନ କରିବି।
ଏ, ସେଇଟା କରିବି।
ଆସ।
ଏ, କଣ ଦେଖେଇବ?
କିଛି ନା, ଖାଲି କଥାଟା ହନ୍ତା ହେଲେ କାଁ କରିପାରିବି ଆଜ୍ଞା? ହଁ। ଆର ଆସ।
କଣ ଦେବ କି?
ଆରେ, ଏତେ ଭଲ ଗୀତ ଗାଉଛ।
ସେଥିପାଇଁ କଣ ହେଲା?
ମୁଁ ତୁମ ଗୀତରେ ଖାସି ହୋଇଯାଇଛି।
ଏ, ସେଇଟା କି?
ଖୁସି ହୋଇଯାଇଛି।
କଣ ଦେବ କି?
ଆରେ, ମୋ ନା ଦେବକୀ ନୁହଁ।
ତମେ ଆମକୁ କଣ ଦେବ
ଓ ସେ, ଆସ, ମୁଁ ତୁମକୁ ପୁରସ୍କାର ଦେବି।
ହାତରେ ଦଉନ।
ଏଇ, ମୁଁ ହଉଛି ପୁଲିସ ଇନ୍ସପେକ୍ଟର, ମୋ ହସ୍ତରେ ଦେବି, ଇନଡାଇରେକ୍ଟ କର୍ଣ୍ଣରେ ଦେବି।
ତାହେଲେ କହୁନ।
ଆଜ୍ଞା ଗୋ, କହିଦେଇବ।
ଓଇ, ପୁରା ପୁଲିସ କା ଡରୁଛୁ?
ହଁ।
କ କ ଗୋଟେ ପୁଲିସ କା ଡରୁଛୁ କହିବୁ।
ଆଜ୍ଞା ଗୋ, ସେ ବୋଇଲା କି କହିଦେଇବ।
କହିବୁ କ, ମୁଁ ଡରୁଛା କ।
ଗୋଟେ ପୁଲିସ କେ ଡର ଲାଗଲା।
ଆଜ୍ଞା ଗୋ ବୋଇଲା କି ତୋର ଗାଲେ ମୁତି ଦେବି ବୋଇଲା ଗୋ।
ଏ ମୂର୍ଖ, ଏମିତି କଥା କହୁଛ, ଲାଜ ଲାଗୁନି?
ବିଲକୁଲ ନାଇଁ ଆଜ୍ଞା।
କଣ କହିଲୁ?
ଯେ ଗୋଟେ ପୁଲିସ ଇନ୍ସପେକ୍ଟର ଏତେ ଖରାପ କଥା କହିପାରବା?
ନାଇଁ ନାଇଁ।
ମୁଇଁ ହେନ୍ତା ନା ବୋଲି ଆଜ୍ଞା।
ତାହେଲେ କଣ କହିଲ?
ଇ ଦୁଇ ଜଣ ବୁଝି ନାଇଁ ପାରିଲେ।
କେମିତି?
ମୁଇଁ ବୋଇଲି କି ତୁମେ ଦୁଇ ଜଣ ଭଲ ଗୀତ ଗାଉଛ, ତୁମର କାନେ ମୋତି ସାରି ଦେବି ବୋଇଲି।
ହଁ।
ଏମାନେ ଖରାପ ବୁଝିକିରି ମୁତି ଦେବା ବୋଲଛ।
ଏ ତୁ ତ ସେମିତି କହିଛୁ, ଆଉ କଣ ଏ?
ଏଇ, ତୁମେ ଏତ୍କି ଲୋକର ଆଗରେ ଗୋଟେ ପୁଲିସଟାକୁ ହିନସ୍ତା କରୁଛ, ତୁମେ ଲାଜ ଲାଗବା?
ହଁ। ତୋତେ ଲାଜ ଲାଗୁନି?
ଛି,
ଠିକ ତମର ପୋଲିସ ଜୀବନ।
ଗୋଟେ ପୁଲିସଟାକୁ କେମିତି ଗୋଟେ ସମ୍ମାନ, ଛି।
ଏ ତୁ ତ ପ୍ୟାଣ୍ଟ ଭଲ କି ଲଗେଇ ପାରୁନ, ତମକୁ କିଏ ପୋଲିସ ବୋଲି ମାନିବ?
ତମେ ତ ପ୍ୟାଣ୍ଟ ଭଲସେ ଲଗେଇ ପାରୁନ, ପୁଲିସ କେମିତି ହେଲ?
ମତେ ଚା ଟିକେ ଦିଅ ପିଇବି। ଯା, ମତେ ହିନସ୍ତା କର, ଚାହା ଟିକେ ହେଲେ ହିନସ୍ତା କରୁଛ ତୁମେ।
ଆଗ ତମେ ପ୍ୟାଣ୍ଟ ଆଗ ଭଲସେ ଧର, ତାପରେ ପିଇବ।
ଆଜ୍ଞା, ଏ ସମୟରେ ହେଲା କଣ?
ତୁମେ ଚାହା ଟିକେ ଦଉଛ, ମତେ ହିନସ୍ତା।
ଏ
ତମକୁ ନାଇଁ କହୁଛି, ଇଆଡ଼େ ପାଲଟି ବି ଅଛି ବାପି।
ତାହେଲେ ମଦନ ଭାଇନା, ସୁଦକ୍ଷିଣା କେମିତି ଦେଖାଯାଉଥିଲା?
କେମିତି
ଲେଖିଲେ କବି ଉପେନ୍ଦ୍ର ଭଞ୍ଜ ପଦଟିଏ।
ନିଅ, ମୁଁ ନାଇଁ ପିନ୍ଧା, ତୁମର ତୁମେ ନିଅ।
ଏଇ, ସେଇଟା ତମଟା।
ଏଇଟା ମୋର।
ଓ ହିନସ୍ତା ହେଲି ନ ବୋଲେ ତୁମରଟା ନାଇଁ, କାଟା ଏଟା।
ଆଜ୍ଞା, ଏଇ ସମୟରେ ହେଲା କଣ?
କଣ?
ତାହେଲେ ସୁଦକ୍ଷିଣା ଆମର କେମିତି ଦେଖାଯାଉଥିଲା?
କେମିତି?
ଲେଖିଲେ କବି ଗଙ୍ଗାଧର ମେହେର ପଦଟିଏ।
କଣ ଲେଖିଲେ?
ଭବନୁ ବାରି ଭାବିନୀ ବୃନ୍ଦ ମଣ୍ଡିଲେ ରାଜା, ବୃନ୍ଦ ମଣ୍ଡିଲେ ରାଜା, ମୂଳରୁ କି କଲା ବାହାର ବାରମିଆ କାନ, ଫୁଲ ବଉଳ ବେଣୀ ଆଶା ଧନରେ ଯମୁନା ଧାର ମଧ୍ୟରେ ହୀରା ପଦକ ପରି, ହୀରା ପଦକ ନାରୀ ଗହଣେ ଦିଶୁଥାନ୍ତି ସହିରନ୍ଦି ସୁନ୍ଦରୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ଆଶା ଧନରେ। ଆଜ୍ଞା, ଆମର ଯମୁନା ହାର ମଧ୍ୟରେ ହୀରା ଯେମିତି ଶୋଭା ପାଉଛି, ସେମିତି ନାରୀମାନଙ୍କ ଗହଣରେ ଏ ସୁଦକ୍ଷିଣା ମଧ୍ୟ ସେମିତି ସୁନ୍ଦର ଦେଖାଯାଉଥିଲେ। ଆଜ୍ଞା, ସୁଦକ୍ଷିଣା ଦେଖିଦେଲେ ଗୋଟେ ମଞ୍ଜୁଷା ଓହଳି ଓହଳି ଆସୁଛି।
ଏଇ, ତମେ କେବେ ଚା ପିଇନ କି?
ଏଇ, ତୁଇ ଗାଁର ଚା କେବେ ପିଇଥିଲୁ? ହଁ,
ଆରେ, ଏଇ ଗାଁର ଚାଟା ପ୍ରଥମ ଥର ପାଇଁ ପିଇବ ବୋଲି ଏମିତି ପିଇଲେ ଯାଇକି ଚଳିବ
ତା ବୋଲି କଣ ସେମିତି ପିଇବ?
ଏତେ ଟେଷ୍ଟ।
ଆଙ୍ଗୁଠିରେ କଣ ଚାଟୁଛ?
ତୁମେ ମାନେ କେବେ ପିଇଥିଲ?
ନାହିଁ।
କେତେ ଭଲ ଲାଗୁଛି,
କି ଆଙ୍ଗୁଠି ଦେଖିଆ ଚାଟି ଚାଟିକି ଚାକୁ ପିଏ?
ଭଲ ଲାଗୁଛି ଆଜ୍ଞା,
ହଁ।
ତାହେଲେ ସରିଯିବ।
ଭଲ ଲାଗୁଛି। ଲୋକଙ୍କ ଲାଲ ପିଇ ଯାଉଥିବ ଆଜି।
ରଖ ତମର ଚା।
ଏମିତି ଦେଖା ପେଟ ଚେଇବା ମୋର।
ତମେ କଣ ପାଇଁ ପିଉଛ ତାଙ୍କୁ ଦେଖେଇକି କହିଦଉ।
ଆଜ୍ଞା, ସୁଦକ୍ଷିଣା ଦେଖିଲା ଗୋଟେ ମଞ୍ଜୁଷା।
ଇ ଗାଁରେ ବି ଏନ୍ତା କରସନ୍ ପରେ ପାଲା ଷ୍ଟେଜ କେ ଚାହାନ୍ ଦେବେ, ପେଟ ନାଇଁ କି ଆମର ପଇସା ନାଇଁ ଦେଲେ ନାଇଁ ଦେବ, ହେନ୍ତା ନାଇଁ କରବ। କଥାଟା ହେନ୍ତା ଆଜ୍ଞା।
ଚା ତ ପିଉଛ, ଏତେ କଥା କଣ ପାଇଁ କହୁଛ?
5 ଟଙ୍କା ତ ଚାହା ଦେଇଛନ୍ ଆଜ୍ଞା, 5 ଟଙ୍କାର କଥା ନାଇଁ କହିଲେ ଚାହାର ମୂଲ୍ୟ ରହିବା?
ନାଇଁ ନାଇଁ।
ବୁଝବା ନାଇଁ ଛୁଆ ମାନେ କି ନାଇଁ ମାନେ। ଏ କାଲ ପର ପିଆ ଛାଡ଼ିଛନ୍, କାଁ କହିବି ମାନଙ୍କୁ।
ଏ
ଆଜ୍ଞା, ଦେଖିଲା ଗୋଟେ ମଞ୍ଜୁଷା ଓହଳି ଓହଳି ଆସୁଛି। ଦାସୀମାନଙ୍କୁ କହି ଏ ମଞ୍ଜୁଷାଟିକୁ କୂଳକୁ ଆଣିଲା। ଯେତେବେଳେ ଦେଖିଲା ମଞ୍ଜୁଷା ଭିତରେ ପୁଅଟି ଅଛି ବୋଲି, ଦାସୀକୁ କହି ଏ ପୁଅର ପରିଚୟ ପଚାରୁଛି।
ଦାସିଲ। ହଁ। ଦାସିଲ,
ଏ କଣ ହେଲା ଲୋ?
ତୁ ଆସୁନୁ ଏଠିକୁ।
ଇ ବା କାଁ ହେଲା ଯେ ଲୋ?
ସେଇଠିକୁ ଦେଖୁନୁ ଟିକେ।
ବା କାଣା ଚିଲ୍ଲୁ କାଣା ଯେ?
କଣ ଗୋଟେ ଆସୁଛି।
ହଲୋ, ଏ ମୁଇଁ ତ ପହଁରି ନାଇଁ ଜାଣିଲୋ, କେନ୍ତା କରି ଆଣିବି ହେଟା?
ତୁ ଯେମିତି ହେଲେ ବି ଆଣିଦବୁ ଯା।
ଇଏ ମୁଇଁ ପହଁରି ନାଇଁ ଜାଣିଲୋ, ତୁ ଧରି ଆଣିବୁ ଯା।
କହିଲି ପରା, ତୁ ଯେମିତି ହେଲେ ବି ଆଣିଦବୁ ଯା ମତେ।
ଏ ରହିଥା, ମୁଁ ଚେଷ୍ଟା କରୁଛି କେମିତି ଆଣିବି।
ହଁ, ଯା ଆଣିବୁ।
ଏ ଦେଖ ତ ଲୋ, ଏ କେତେ ଓଜନ ହଉଛି ଲୋ, ଏ ଦେଖ ତ ଲୋ, ବଢିଆଟେ ରେ। ଇଏ ହଲୋ, ଏ ତାଲା ତ ପଡ଼ିଛି, ତାଲା ଫଟେଇଲେ କଣ ଦେଖିବା ଭିତରେ କଣ ଅଛି।
କଣ କଣ?
ଆରେ କଣ ଦେଖିଲୁ?
ଦାସିଲ, ପୁଅଟିଏ ଲୋ।
ଆଁ, ପିଲାଟେ ଅଛେ।
ହଁ।
ବୁଆ, କେନ୍ ଆଡୁ ଆଇଲା ଲୋ?
ସେଇଟା ତ ମୁଁ ତତେ କହୁଛି।
ଏ କାଇଥିଲ ସେ ପିଲା?
ଏଇଠିକୁ ଦେଖୁନୁ।
ଓଇ ସତେ ତ ଲୋ।
ସେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଲୋ, ଏ ସେ ପିଲା ତ ସେ କନ୍ଧିନି ମାଝି ଗଲା ନାକେ କାନେ ଫୁଡ଼େଇ ହେଇଛି ଲୋ।
କଣ? ତା ପଚାରି ଆସିବୁ ଯା ତାର ନା।
ରହିଥା, ମୁଁ ପଚାରି ଆସୁଛି। ଆଚ୍ଛା ବିଦେଶୀ ପୁଅ,
ହଁ,
ଇ ବୁଆ, ତୁମେ କୋଉଠିକାର ଗୋ?
କଣ ହେଲା?
କୋଉ ଦେଶ?
ତୁମ ନାଁ?
ଚନ୍ଦ୍ରାଜିତ।
ତୁମ ବାପା ନା?
ଦୁର୍ଜନ ସିଂହ।
ତୁମ ମା ନା?
ସୁକୁମାରୀ।
ଇ ବୁଆ, ତୁମ ରାଜ୍ୟ?
ଜାଣିଲେ କଣ କରିବ?
ଓହୋ, କି ବଢିଆ ନା, ଜାଣିଲେ କଣ କରିବ?
ହଁ, ତମେ ଜାଣିଲେ କଣ କରିବ?
ମୁଁ 30ଟା ଜିଲ୍ଲା 17ଟି ରାଜ୍ୟ ନାଁ ଶୁଣିଥିଲି, ହେଲେ ଜାଣିଲେ କଣ କରିବ ରାଜ୍ୟଟି ମୁଁ ଜାଣିନଥିଲି। ଯାହା ହଉ, ପ୍ରଥମ ଥର ପାଇଁ ତୁମ କଣ୍ଠରୁ ଶୁଣିଲି।
ମୋ ରାଜ୍ୟର ନାଁଟା ଜାଣିଲେ ତମେ କଣ କରିବ?
ମୋର କାମ ଅଛି।
ଅମ୍ବିକା।
ହଲୋ, ଏ ସେ ରାଜା ପୁଅ ଲୋ, ତା ନାଁ କଣ ଜାଣିଛୁ?
କଣ? କଣ?
ଚନ୍ଦ୍ରାଜିତ।
ହଁ
ତା ବାପା ନା ଦୁର୍ଜନ ସିଂହ, ତା ମା ନା ସୁସୁକୁ କୁମାରୀ।
ହଁ, ସୁକୁମାରୀ, ସୁକୁମାରୀ।
ହଁ ହଁ, ଏ ଶୀତ ଲାଗିଲ, ସୁକୁମାରୀ। ତା ରାଜ୍ୟ ହଉଛି ଅମ୍ବିକା।
ସେ ବିବାହ କରିଛନ୍ତି?
ମୁଁ ପଚାରି ଆସୁଛି।
ତାହେଲେ ଯାଉନୁ।
ଆଚ୍ଛା ଦେଶୀ ପୁଅ,
ଏଇ
ଏଇ ଥରେ ବିଦେଶୀ ତ ଆଉ ଥରେ ଦେଶୀ ହେଇଯାଉଛି।
ଇଏ ବୁଆ ଫାଷ୍ଟ ଥର ବିଦେଶୀ ବୋଲି ଯେ ହଁ ବୋଇଲ, ଫେନ୍ ଦେଶୀଟା ହେଇଥିବ କାଁ ବୋଲୁଥିଲି ଗୋ।
ଏଇ, ଏଟା କଣ ତୁ ପରିବା ଭାବିଛୁ? ଦେଶୀ ବିଦେଶୀ ବାଛୁଛୁ?
ଓ ନା, ହଁ, ତୁମେ ବିଦେଶୀ ଆମର। ହଁ, ଆଚ୍ଛା ବିଦେଶୀ ପୁଅ, ତୁମେ ବହ୍ୟା ହେଇଛ?
ହୁଁ, ନାଇଁ ତ।
କାଁ ହେଲା ଯେ ଗୋ?
ହଁ, ମୋ ଇଚ୍ଛା।
ତୁମେ କାଁ ହେଲା ନାଇଁ ହେଇ? ଇବା ତୁମେ ତ ହବାର କଥା।
ସେମାନେ କଣ ପାଇଁ ପାଗଳ ହେବେ?
ଏମିତି ଅଜବ ପ୍ରଶ୍ନ ପଚାରିଲେ ମତେ ରାଗ ଲାଗେ।
ତୁମେ କାଁ ହେଲା ଯେ ବୁହା ନାଇଁ ହେଇ?
ଆରେ ବହିଆ, ମୁଁ କଣ ପାଇଁ ହେବି?
ଇଏ ତୁମେ ବୁଝି ନାଇଁ ପାରବା କେ ଗୋ?
ଆଁ,
କଣ?
ବାହା ବାହା ବୋଲଚ।
ବିବାହ କହିପାରୁନା?
ହଁ, ହେଟା ତୁମେ ନାଇଁ ହେଇ।
ନାଇଁ ନାଇଁ।
ହଲୁ, ସେ ନୁହେଁ ହେବାର ତାଲୋ।
କଣ? ସେ ବିବାହ କରିବେ କି ପଚାରି ଆସିବୁ ଯା।
ଆଚ୍ଛା ବିଦେଶୀ ପୁଅ, ତୁମେ ବାହା ହବ?
ହଁ, କାହାକୁ?
ମତେ
ତୋ ପରି ବୁଢୀଟାକୁ ମୁଁ ବାହା ହେବିନି।
କାଁ ବୋଇଲ?
ତୁ ବୁଢୀଟା।
ମୁଇଁ ବୁଢୀଟା?
ହଁ,
ତୁମେ ଏଇ ଡୁମରିପାଲି ଗାଁରେ ଖୋଜିକି ହେବ ମୋ ଲେଖା ହେଣ୍ଡସମ୍ ପିଲାଟେ ପାଇବ?
ନାଇଁ ନାଇଁ।
ମତେ ନାଇଁ ଗୋ, ଆମ ଜେମାକେ।
ଆଉ ମୁଁ ଦେଖିବି, ମନ ହେଲେ କହିବି।
ହ୍ୟାଲୋ, ଏଇ ସେ ତତେ ଦେଖିବେ, ମନ ହେଲେ ବିବାହ କରିବେ।
କଣ? ସତରେ?
ହଉ, ଶୀଘ୍ର।
ହଁ, ଆ ଏ ଦେଖ।
ହଁ ହଁ, ମୁଁ ତ ରାଜି ଅଛି।
ଆଚ୍ଛା ବିଦେଶୀ ପୁଅ, ତାହେଲେ ତମେ ମତେ ବିବାହ କରିବ? ତାହେଲେ ମୁଁ ବି ରାଜି ଅଛି।
ବାହା
ଦାସିଲ, ବିବାହ କରେଇଦେଲ।
ଆଁ, ଏବେ ତୁମେ ଏଠି ନ ବାହା ହେଇଯିବ? ଠିକ ଅଛି,
ଗାନ୍ଧର୍ବ ମତରେ ବିବାହ କରିବୁ।
ହଉ। ଯଦି ଅଧା ବାହା ହେଇଥିବ ତାହେଲେ ତୁମେ ତାକୁ ଫୁଲମାଳ ଦିଅ, ତୁ ତାକୁ ଦେ।
ହୁଁ, ଦେଲି।
ହଁ, ମୁଁ ବି ଦେଇଦେଉଛି।
ଦେ, ତୁମେ ବାହା ହେଲ।
ଆଜି ଆଜ୍ଞା ଦାସୀକୁ ସାକ୍ଷୀ ରଖି ଏ ସୁଦକ୍ଷିଣା ଏବଂ ଚନ୍ଦ୍ରାଜିତ ଆଜ୍ଞା ନଈ କୂଳରେ ଗାନ୍ଧର୍ବ ମତରେ ବିବାହ କଲେ।
ହଁ ହଁ।
ତୁମେ ହିଁ ସ୍ୱର୍ଗ ମୋର,
ହଁ ହଁ।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି, ତୁମରି ପାଇଁ, ତୁମରି ପାଇଁ ଯାଉ ଗୋ ବିତି,
ତୁମରେ ପାଇଁ ଯାଉ
ଏଇ ଜୀବନ ମୋର। ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଯେତେବେଳେ ଆଜ୍ଞା ବାହାଘର ସରିଗଲା, ଏ ସୁଦକ୍ଷିଣା ଆଜ୍ଞା ଘରକୁ ଚାଲି ଯାଇଛି।
ହଁ ହଁ।
ଚନ୍ଦ୍ରାଜିତକୁ କଲା କଣ?
କଣ?
ନଈ କୂଳରେ ବସେଇ ଦେଇଛି।
ହଁ।
ଆଜ୍ଞା ଘରକୁ ଯାଇ ଇଏ କାହାକୁ କିଛି ନ କହି ଘର ଭିତରେ ରୁଷିକି ଶୋଇଛି।
ନା ନା।
ଆରେ ରାଣୀ, ଆମ ଝିଅ କୁଆଡେ ଯାଇଛି?
ସ୍ୱାମୀ, କଣ କହିଲେ ଗୋ ସ୍ୱାମୀ?
ଆମ ଝିଅ କୁଆଡେ ଗଲା?
ଇବ ଆମ ଝିଅ, ଇଏ ବୁଆ ଝିଅ ତ ସାଙ୍ଗମାନଙ୍କର ସାଙ୍ଗେ ଗାଧି ଯାଇଛି ଗୋ।
ହଁ, ଯାଅ ତ ଝିଅକୁ ଖୋଜି ଆଣିବ।
ଇଏ ବୁଆ ସେ ଯାଇଛେ, ନାଇଁ ଆସବା।
ନାଇଁ, ତମେ ଯାଅ, ଝିଅକୁ ଖୋଜି ଆଣିବ।
ଇ ଭାଇ, ମୁଇଁ ମାଇଝି ପିଲାଟେ କେନାଳେ ଯିବି ଗୋ?
ଆଉ ଝିଅ ଯୋଉ ଏକା ଯାଇଛି।
ଇ ବା କାଁ ହେଲା, ତାର ତ ବୁଲବାର ଟାଇମ୍, ସେ ବୁଲବା।
ହଁ। ହଁ।
ମୁଇଁ ଏକାଲ କେନାଳେ ଖୋଜି ଯିବି ଗୋ?
ମୁଁ କିଛି ଜାଣିନି, ମତେ ମୋ ଝିଅ ଦରକାର, ନେଇକି ଆସ।
ଇଏ ବୁଆ, ମୁଇଁ ଯଦି
କହିଲି ପରା, ନେଇକି ଆସ।
ଘରୁ ବାହାରକେ ବାହାରିବି, ଲୋକେ କାଁ ବୋଲବେ?
କଣ କହିବେ?
ମୋ ଲାଜେ ନାଇଁ, ମୁଇଁ ଲାଜେ ନାଇଁ ହୁଆ।
ଚେହେରା ଦେଖିଦେବେ।
ହଁ, ଯାଅ, ଝିଅକୁ ନେଇକି ଆସ। ଆଜି ଆଜ୍ଞା ରାଣୀ ଏ ଝିଅକୁ ଖୋଜି ଖୋଜି ମଧ୍ୟ ପାଇଲେ ନାହିଁ। ଯେତେବେଳେ ଦେଖିଲେ ଘର ଭିତରେ କବାଟ ବନ୍ଦ ଅଛି, ସେତେବେଳେ ଦେଖି ପାଇଲେ ସେ ସୁଦକ୍ଷିଣା ଏଠି ରୁଷିକି ଶୋଇଛି ବୋଲି।
କେନାଳେ ଖୋଜି ଯିବି ଆଜକାଲି? ଓଗୋ, ମୋ ଝିଅ ତୁମର ଆଡ଼େ ଆଇଛି ନାଇଁ ଆସି? କେନାଳେ ଗଲା ଯେ ଗୋ? ଇ ବା, ତୁମର ଆଡ଼େ ଆଇଛି? ଆ ମରିଯା ଗୋ ବାବା। ମୁଇଁ କେନ୍ତା ଟାଇମରେ ଥିଲା ବେଳକୁ ମାନେ କଥାଟେ ବି ନାଇଁ କହିବା। ମୋର ଝିଅ ତୁମର ଆଡ଼େ ଆଇଛି? ଏ ଲୋ, ଏ ବାଲୋ, ମୋ ଝିଅ ଇନେ ବଇଛି ଲୋ।
ଏ ନୁହଁ, ନୁହଁ, ଏ ନୁହଁ, ସେଇଟା ମୋ ଝିଅ ନୁହଁ।
ଓ, ଏ ବାଙ୍ଗରିଟା, ଏଇଟା ବାଙ୍ଗରିଟେ, ଆମରଟା ଡେଙ୍ଗା ଝିଅ ନା ଗୋ।
ହଁ ହଁ, ଗୋରୀ ଝିଅ।
ହଗୋ ସ୍ୱାମୀ, ଏ ବୁଆ ସବୁଆଡ଼େ ଖୋଜିଲି ଗୋ, କେନେ ନାଇଁ ପାଇଲି।
ହୁଁ। ହଁ, ଆମ ଘରେ ଦେଖିଛ?
ଘରେ ନାଇଁ ନ ଗୋ, ନାଇଁ ଦେଖି।
ଆଗ ଘରେ ଦେଖି ସିନା କିଏ ବାହାରକୁ ଯାଏ। ଆଗ ବାହାରକୁ ଯାଇଛ ଖୋଜିବାକୁ?
ଇଏ ବା, ତୁମେ ଗୋଟେ କଥା ନାଇଁ ଜାନି, ଦୀପ ତଳ ଅନ୍ଧାର ବୋଲି।
କଣ? ହଁ।
ଦୀପ ତଳଟା ଅନ୍ଧାର ହେଲେ ସବୁଆଡ଼େ ଉକିଆ ଦେସି। ମୁଇଁ ବି ହେନ୍ତା ହେଇଯାଇଛେ, ଦେଖୁଛ। ଦେଖସି ଗୋ, ଘରେ କିଏ ଅଛି?
ପ୍ରବଚନ ଦେଇ ଘରେ ନାଇଁ ଦେଇ।
ଏ ଘରେ କିଏ ଅଛ? ଆରେ ଘର ଟାଟି କଣ କିଲା ହେଇଛି? ଆରେ ଭିତର ଆଡୁ ଲଗ ହେଇଛି। ଆରେ କିଏ ଅଛ?
ମା, ମୁଁ ଅଛି।
କିଏ ବୁଆ ଝିଅ, ତୁଇ ଇନେ ଅଛୁ?
କଣ ହେଲା କି ମା? ହଁ।
ମୁଇଁ ତତେ ଦେଖୁଛୁ।
କଣ?
ଇଏ ବୁଆ, କେତେ କେତେ ଆଡୁ ଖୋଜିକିରି ଆଇଲି ନ।
ସତରେ?
ଇଏ ବୁଆ ଝିଅ, ତୁଇ ରେ କା
କଣ ମା?
ଏ କେତେ ପାଟି କର,
ଆଉ ପଟକିଲା ମରିଯିବ ତୁଇ ଏନ୍ତା ହଉଛୁ।
ସେ ତ ଧୀରେ ଧୀରେ କହିଲେ ବି ଶୁଣିବ।
ହଲ ଝିଅ, ତୁଇ ନେ କାହା କରୁଛୁ ଲୋ?
କଣ ହେଲା ମା? ବସିଛି।
ଭାଇ ଭିତରେ ଅଛୁ, ଦେଖୁଛୁ ତୋର ବୁଆ ଲାଗି ମୁଇଁ କେତେ କେତେ ଆଡୁ ଖୋଜିକିରି ଆଇଲି ନ।
ହଁ। ବାପା ପାଇଁ ଯାଇଥିଲ?
କିବା ତୁ କାହା ଲାଗି ଇନେ ବଇଛୁ?
ତମେ ସତ୍ୟ କଲେ ମୁଁ କହିବି।
ଇବା ସତ୍ୟ? ହଉ ଠିକ ଅଛି, କହ, ମୁଁ ସତ୍ୟ କଲି।
ହେଲେ ମା, ବାପାଙ୍କୁ କହିବ ଯାଅ ବିବାହ କରିବି।
କାଁ ବୋଇଲୁ?
ବାପାଙ୍କୁ କହିବ ଯାଅ ବିବାହ କରିବି।
ଓଗୋ ସ୍ୱାମୀ, ସ୍ୱାମୀ ଗୋ, ମତେ ଚାରି କର।
ହଁ, କଣ? କଣ ପାଇଁ?
ନା, ତୁମେ ମତେ ଚାରି କର।
କଣ ପାଇଁ?
ମୁଇଁ ନାଇଁ ଗୋ, ତୁମେ ମତେ ଚାରି କର।
ଆରେ କାରଣ କୁହ। ହଁ, କଲି କଲି କଲି।
ଏ ବା, ତୁମେ ଯଦି ଏତ୍କି ହେବାର ଥିଲା, ମତେ କାଁ ଲାଗେ ବାହା ହଉଥିଲ ଗୋ?
ହୁଁ। ଆରେ ମୁଁ କଣ କଲି?
ନାଇଁ, ତୁମେ ମତେ ଚାରି କର।
ଭାଗ କଲି।
ଏ ବୁଆ ଗୋ,
ଆରେ କାରଣ କଣ କହିକି ଯା।
ତୁମର ଯଦି ଏତ୍କି ହେବାର ଥିଲା, ମୋର ଜୀବନ କାଁ ଲାଗେ ବର୍ବାଦ କରୁଥିଲ ଗୋ ବୁଆ?
ଇଏ କାରଣ ନ ପଚାରିକି କଣ ହଉଛି? ଆରେ
ଓଗୋ ସ୍ୱାମୀ, ତୁମେ କା ଜାଣିଛ?
ହଁ, କଣ?
ତୁମେ ଗୋଟେ କଥା ଜାଣିଛ?
କଣ?
ତୁମର ଝିଅ କାଁ ବୋଲା ଜାଣିଛ? ଓଗୋ ମା, ତୁ ଯା ବାପାକୁ କହିବୁ ମୁଇଁ ବିବାହ ହେବି ବୋଇଲା।
ହଁ।
ହଁ।
ବୋଲେ ତୁମର ଝିଅ ତମକୁ ବାହା ହେବା ଗୋ। ବୋଲେ ମୁଇଁ আর ରହିକିରି କାଁ କରିବି ନା ଗୋ ବୁଆ ଗୋ?
ଏ ତୁ ଯା, ତୋ ଝିଅକୁ ଡାକି ଆଣିବୁ।
ତୁମେ ଯଦି ବାପ ଝିଅ ବାହା ହେବାର ଥିଲା, ମତେ କାଁ ଲାଜ ହେଉଥିଲ ଗୋ?
କଣ?
ଆ ବାହା
ତାକୁ ଯା, ଝିଅକୁ ଡାକି ଆଣିବୁ ଯା।
ଏ ବୁଆ, ଏ କାଲ କେନ୍ତା କରିବି, କେନ୍ ଆଡ଼େ ଯିବି ଗୋ ବୁଆ?
ଆଗ ଝିଅକୁ ଡାକି ଆଣେ।
ଓରେ ଏ ଝିଅ,
ସମୟ ନଷ୍ଟ କରନି, ଶୀଘ୍ର ଆସେ।
ଝିଅ, ଆ ତୋର ବାପା ଡାକୁଛ।
କଣ ହେଲା ମା?
ଆଜି ଫାଇନାଲ କରମା।
ତୁଇ ଭିତରେ ଭିତରେ ଏମିତି କଲୁ ତୋର ମା କି।
କହ।
ଆଚ୍ଛା ବାପା, ପ୍ରଣାମ।
ହଁ।
ହଲୋ ଏ ଝିଅ, ତୁଇ ମତେ ଯାହା ଯାହା କହିଥିଲୁ ତୋର ବାପାକେ କହ।
ହେଲେ ବାପା, ମୁଁ ବିବାହ କରିବାକୁ ଚାହୁଁଛି।
ହେଲା, ତୁମର ଝିଅ ତ ତମକୁ ବାହା ହେବା, ମୁଇଁ ହେଲେ କାଁ କରିବି ଗୋ ବୁଆ ଗୋ ବୁଆ?
ମୁଁ ଚନ୍ଦ୍ରାଜିତାକୁ ବିବାହ କରିବି।
ସ୍ୱର୍ଗରୁ ତାରା ଖସି ପଡିଲା।
ଚନ୍ଦ୍ରାଜିତାକୁ ବିବାହ କରିବି, ବାପାଙ୍କୁ ନୁହଁ।
ହୁଁ।
ତୁଇ ତ ବାପାକେ ବୋଲୁଥିଲୁ ଯେ।
ବାପା ନ ଜାଣିଲେ କେମିତି ବିବାହ କରିବି?
ଆରେ ତୋ ପରି ମୂର୍ଖ ମୁଁ ସତରେ କୋଉଠି ବି ଦେଖିନି। ଆରେ କୋଉ ଛୁଆ କୋଉ ବାପା ମାଙ୍କୁ ନ ଜାଣିକି ବାହା ହେଇପାରେ କି?
ତାହେଲେ ଓହୋ, ବୁଝିଲି ବୁଝିଲି।
କଣ?
ବୋଲେ ତୁମର କହିବାର ଅନୁସାରେ ଯେନ୍ ଝିଅ ପ୍ରଥମେ ବାହା ହବ, ପ୍ରଥମେ ତା ବାପାକୁ ହବ, ତାପରେ ଯାହାକି।
ଠିକ ବୁଝିଛ ତ?
ଓହୋ,
ଏ ସେଇଟା କେମିତି ହବ?
ତୁ ଖଳାଟା ବୁଝିଛୁ ହେଲା, ତୁ ବସ।
ହେନ୍ତା।
ଆଜ୍ଞା, ଏ ସମୟରେ ହେଲା କଣ?
ବୋଲେ ଡବଲ ମ୍ୟାରେଜ ହେବା ଆ ନାକି?
ଓହୋ, ତୁ କିଛି ବୁଝିନୁ ପରା କହିଲି। ତେବେ ଘରକୁ ଗଲେ।